ଦେଖନ୍ତୁ, ମୁଁ ଖଇଙ୍ଗା ମାଛ ଚିଲିକାରୁ ଆଣିଛି। ୟାକୁ ମୁଁ ଧୋଇ ଦେଇଛି। ଏବେ ୟାକୁ ଆମେ ବନେଇବା। ଦେଖନ୍ତୁ, ଏବେ ଆମେ ଲୁଣ ପକାଇଲେ, ହଳଦୀ ଗୁଣ୍ଡ ପକାଇଲେ, ଦେଖନ୍ତୁ ଲଙ୍କା ଗୁଣ୍ଡ ମୁଁ କିଛି ପକାଇଲି। ଏବେ ଆମେ ୟାକୁ ଗୋଳେଇ ଦେବା। ଦେଖନ୍ତୁ ଖଇଙ୍ଗା ମାଛର ମୁଣ୍ଡ। ଦେଖନ୍ତୁ, ଏବେ ଆମର ମାଛ ଗୋଳିଆ ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ୟାକୁ ଆମେ ଏବେ ଭାଜିବା ଆରମ୍ଭ କରିବା। କଢ଼େଇ ମୁଁ ରଖିଦେଲି। ଏବେ ଦେଖନ୍ତୁ, ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇ ଗରମ କରିଦେଲି। ଏବେ ଛାଡ଼ିବା। କଡ଼େଇ ଗରମ କରିବା ପାଇଁ କିଛି ସମୟ ଛାଡ଼ିବା। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି ଆମର। ଏବେ ଆମେ ପକାଇବା ସୋରିଷ ତେଲ। ଦେଖନ୍ତୁ, ମୁଁ ଏଠାରେ ୟୁଜ୍ କଲି ସୋରିଷ ତେଲ। ଦେଖନ୍ତୁ, ତେଲଟି ଆମର ତାତିଗଲାଣି। ଏବେ ଆମେ ପକାଇବା ମାଛ। ଖଅଙ୍ଗା ମାଛ ଖାଇବାକୁ ବହୁତ ସ୍ୱାଦ ଲାଗେ। ମାଛକୁ ଆମେ ଏବେ ଆର ପାଖକୁ ଲେଉଟେଇ ଦେବା। ଦେଖନ୍ତୁ, ମାଛଟି ଆମର ଭାଜି ହେଇଗଲାଣି। ଏବେ ଆମେ କଡ଼େଇରୁ କାଢ଼ିଦେବା। ଦେଖନ୍ତୁ,